ବାଇକୁ ଧକ୍କା ଦେଲା ଚୋରା ମଦ ନେଇ ଯାଉଥିବା କାର୍। ଭାଇ ମୃତ, ଭଉଣୀ ଗୁରୁତର। କାମାକ୍ଷାନଗର ଥାନା ଅଞ୍ଚଳରେ ଘଟିଛି ଦୁର୍ଘଟଣା। ଚୋରା ମଦ ଭର୍ତ୍ତି କାର୍କୁ ପୋଲିସ ଫଲୋ କରୁଥିବା ବେଳେ କାର୍ଟି ଦ୍ରୁତ ଗତିରେ ଯାଉଥିଲା, ଆଉ ସାମ୍ନାରେ ବାଇକ୍ରେ ଯାଉଥିବା ଭାଇ ଭଉଣୀଙ୍କୁ ଧକ୍କା ଦେଇଥିଲା। ମୃତକ ହେଲେ କାମାକ୍ଷାନଗର ଥାନା ବାଲିପଡ଼ା ଗାଁର ବିଦ୍ୟାଧର ରାଉତ। ଗୁରୁତର ଆହତ ହୋଇଥିବା ତାଙ୍କ ଭଉଣୀ ହେଲେ ଉର୍ମିଳା ରାଉତ। ଗୁରୁତର ଉର୍ମିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ।
ଆକ୍ସିଡେଣ୍ଟ ସେ କାରକୁ ଫଲୋ କରୁଥିଲା ପୋଲିସ। କାର ଭିତରେ ବି ବର୍ତ୍ତମାନ ମାଲ ଅଛି। ତେଣୁ ଭାରସାମ୍ୟ ହରାଇ ସେକରୁ ଯେଉଁ ଆମ ଲୋକ ଆସୁଥିଲେ ତାକୁ କାର ପିଟିଛି, ଯାହାଦ୍ୱାରା କି ତା ଗୋଡ଼ ହାତ ଛିଡ଼ି ମାନେ ପୁରା ଛିନ୍ନ ଭିନ୍ନ ବିଖଣ୍ଡ ହେଇଯାଇଛି।
ଆଉ କାହାର କ'ଣ ଅଛି?
ଆଉ ଯେଉଁ ଲେଡ଼ିଜ୍ ଲୋକ ସିଏ ବି ବର୍ତ୍ତମାନ ମରିବା ଅବସ୍ଥାରେ, ତାକୁ କଟକ ଟ୍ରାନ୍ସଫର ହେଲାଣି।
ତା ଗୋଡ଼ କ'ଣ ଗୋଡ଼?
ଥାନା ବାଲା ବି ଫଲୋ କରୁଥିଲେ, ଫଲୋ କରିକି ଶବ ଯେମିତି ମାନେ ମୃତ ହେଇଯାଇଛି, ସେ ଥାନା ବାଲା ବି ପଳେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ନ୍ୟାୟ।